ତ ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। କମିଲା ଗ୍ୟାସ୍ ସିଲିଣ୍ଡରର ଦର। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମାସ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଜୁଲାଇ 1ରେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 30 ଟଙ୍କା ହ୍ରାସ କରିଛନ୍ତି। ସୋମବାର ଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1646 ଟଙ୍କା ହୋଇସାରିଛି। ପୂର୍ବରୁ ଏହାର ମୂଲ୍ୟ 1676 ଟଙ୍କାରେ ପହଞ୍ଚି ଯାଇଥିଲା। ସେହିଭଳି ଏହି ବ୍ୟବସାୟିକ ସିଲିଣ୍ଡର ଆଜିଠାରୁ କୋଲକାତାରେ 1756 ଟଙ୍କାରେ ଉପଲବ୍ଧ ହେଉଛି। ଏହା ପୂର୍ବରୁ କୋଲକାତାରେ ମୂଲ୍ୟ 1787 ଟଙ୍କାରେ ପହଞ୍ଚି ସାରିଥିଲା। ଇଣ୍ଡିଆନ୍ ଅଏଲର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆଜିଠାରୁ ଚେନ୍ନାଇରେ ସମାନ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 1809 ଟଙ୍କା 50 ପଇସାରେ ପହଞ୍ଚିଛି। ଏହା ପୂର୍ବରୁ ଏହାର ମୂଲ୍ୟ 1840 ଟଙ୍କା 50 ପଇସା ରହିଥିଲା। କିନ୍ତୁ ଏ ମୂଲ୍ୟରେ ଯେଉଁ ହ୍ରାସ ପାଇଛି, ଏହା କେବଳ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ ପାଇଛି, ମାନେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ କେବଳ ହ୍ରାସ ପାଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଏ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଜୁଲାଇ 1, 2024ରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏହା ପୂର୍ବରୁ ଦିଲ୍ଲୀରେ 803 ଟଙ୍କା, କୋଲକାତାରେ 829 ଟଙ୍କା, ମୁମ୍ବାଇରେ 802 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସା ମୂଲ୍ୟରେ ଉପଲବ୍ଧ ହେଉଛି। ଜୁଲାଇ 1, 2023ରେ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 1103 ଟଙ୍କାରେ ଥିଲା। ଅଗଷ୍ଟ 30, 2023ରେ କମ୍ପାନୀ ଗୁଡ଼ିକ 200 ଟଙ୍କା ହ୍ରାସ କରିବାକୁ ଘୋଷଣା କରି ପୁନର୍ବାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କଲେ ଏବଂ ପରେ ମୂଲ୍ୟ 903 ଟଙ୍କାକୁ ଖସି ଆସିଥିଲା। ଏହାପରେ ପୁନର୍ବାର ମାର୍ଚ୍ଚ 9, 2024ରେ କମ୍ପାନୀ ଗୁଡ଼ିକ ଏହାର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲା।